ଦିନକ ପରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। କନ୍ଧମାଳ, ସୁନ୍ଦରଗଡ଼, ଆସିକା, ବରଗଡ଼ ଏବଂ ବଲାଙ୍ଗୀରରେ ଚାଲିଛି ଜୋରଦାର କ୍ୟାମ୍ପେନିଂ। ଦେଖିବାକୁ ମିଳୁଛି ଷ୍ଟାର ପ୍ରଚାର। କାଲି ବରଗଡ଼ରେ ରହିଛି ନବୀନଙ୍କ ମାରାଥନ ପ୍ରଚାର। ଆସିକାରେ ନାରୀ ଶକ୍ତି, ଲୋକସଭାରେ ପ୍ରମିଳା ବିଷୋୟୀଙ୍କ ସହିତ 4 ବିଧାନସଭାରେ ଲଢୁଛନ୍ତି ମହିଳା। ସେପଟେ କେନ୍ଦୁଝରରେ ବିରୋଧୀ ଷଡ଼ଯନ୍ତ୍ର ସତ୍ତ୍ୱେ ଦୃଢ଼ ମନା ହୋଇ ଆଗକୁ ବଢୁଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ରାଜ୍ୟରେ ଡବଲ ତାତି, ନିର୍ବାଚନ ତାତି ସହିତ ସୂର୍ଯ୍ୟଙ୍କ ଉତ୍ତାପରେ ଜଳିଲାଣି ସାରା ଓଡ଼ିଶା। 43.5 ଡିଗ୍ରୀ ସହିତ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 40 ଡେଇଁଲା ପାରଦ। 16ରୁ କାଳବୈଶାଖୀ ସମ୍ଭାବନା। ତାତି ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ ଜଳକଷ୍ଟ। ଏବଂ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିଅଙ୍କୁ ପଣା ଲାଗି ସହିତ ବିଭିନ୍ନ ସ୍ଥାନରେ ପଣାର ଆସର। ସେପଟେ ଆଜି ପାଳିତ ହେଉଛି ହନୁମାନ ଜୟନ୍ତୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ 35 ବିଧାନସଭା ଆସନରେ ହେବ ମତଦାନ। କନ୍ଧମାଳ ଲୋକସଭା ଆସନରେ ମଧ୍ୟ ନିର୍ବାଚନ ହେଉଥିବାରୁ ଚଳଚଞ୍ଚଳ ହେଲାଣି ମାହୋଲ। ପ୍ରଚାର ଲଢ଼େଇ ଚାଲିଛି ଜୋରଦାର। ହାତରେ ଆଉ ସ୍ୱଳ୍ପ ସମୟ ଥିବାରୁ ଭୋଟରଙ୍କ ସମର୍ଥନ ହାସଲ କରିବାକୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦିନ ରାତି ଏକ କରିଦେଇଛନ୍ତି। ଏପ୍ରିଲ 18ରେ ହେବ କନ୍ଧମାଳ ଲୋକସଭା ନିର୍ବାଚନ। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଜେଡି ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ରୋଡ୍ ଶୋ ଓ ସାଧାରଣ ସଭା ମାଧ୍ୟମରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି।
ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ସେପଟେ ବିଭିନ୍ନ ସ୍ଥାନରେ ବିଜେଡି ଚଳାଇଛି ପ୍ରଚାର। ସଭା ଶୋଭାଯାତ୍ରା, ଘରକୁ ଘର ବୁଲି କ୍ୟାମ୍ପେନ୍ ଚଳାଇଥିବା ବେଳେ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଲୋକସଭା ଓ ଭଞ୍ଜନଗର ବିଧାନସଭା ଆସନ ପାଇଁ ହୋଇଛି ଜୋରଦାର ପ୍ରଚାର। କୁଲାଡ଼ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ରାଇମୋହନ, ହ୍ୟୁମାନ ସାଗର ଓ ହାସ୍ୟ ଅଭିନେତା ପ୍ରଜ୍ଞା ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରିଥିଲେ। କନ୍ଧମାଳ ଲୋକସଭା ଆସନ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁକୁ ବିପୁଳ ଭୋଟରେ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଥିଲେ।
ଏଠି ଛୋଟଠୁ ନେଇକି, ଏଇଠି ଛୋଟ ଛୋଟ ପିଲାଙ୍କଠୁ ନେଇକି ଏଠି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଆଉ ସମସ୍ତଙ୍କର ଗୋଟିଏ କଥା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି 19 ବର୍ଷ ଶାସନ କ'ଣ, ଯେତେ ଥର ମାନେ ବାରମ୍ବାର କେବଳ ନବୀନ ପଟ୍ଟନାୟକ ହିଁ ଆସନ୍ତୁ ଓଡ଼ିଶାରେ ଶାସନ।
ଆମେମାନେ ତ ଡୁପ୍ଲିକେଟ୍ ହିରୋ, ଡୁପ୍ଲିକେଟ୍ ଭିଲିଆନ, କିନ୍ତୁ ସେ ହେଲେ ରିଅଲ ହିରୋ। ଆଜି ଦେଖନ୍ତୁ, 19 ବର୍ଷ ତଳେ କ'ଣ ଥିଲା ଆମ ରାଜ୍ୟ, ଆଜି 19 ବର୍ଷ ପରେ କ'ଣ ହେଇଛି ମୋ ରାଜ୍ୟ।
ରାଜ୍ୟ ସରକାରଙ୍କ ବିକାଶ ନେଇ ଆଶାବାଦୀ ଭୋଟର। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟରଙ୍କ ପାଖରେ ମଧ୍ୟ ବଢ଼ିଛି ଉତ୍ସାହ। ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଜି ଉଦୟଗିରି ବିଧାନସଭା ପ୍ରାର୍ଥୀ Saluga Pradhan door to door campaigning କରି ଭୋଟ ଭିକ୍ଷା କରୁଛନ୍ତି।
ଆମର ଏଇ ନିର୍ବାଚନ ମଣ୍ଡଳୀ ଏଥର ବିଜେଡ଼ି ପ୍ରାର୍ଥୀ ସାଲୁଗା ପ୍ରଧାନ ମିଳିଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଏଥିପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଥିଲେ, ସେଥିରେ କିଛି କାମଦାମ ହେଇପାରୁନଥିଲା, ତେଣୁ ଆମେ ବହୁତ ଖୁସି ଅଛୁ।
ଆଜି ଆମେ ଦଳିତ, ଖ୍ରୀଷ୍ଟିଆନ ଏବଂ ଆଦିବାସୀ ସମସ୍ତେ ରୁଣ୍ଡ ହେଇ ଅଛୁ ଆଉ ସମସ୍ତଙ୍କ ହିତ ପାଇଁ ସେ ନିଜେ ଛିଡ଼ା ହେଇ ଅଛନ୍ତି। ଆମେ ତାଙ୍କୁ ବହୁତ ବାର ଆମେ ସମର୍ଥନ କରୁ ଯେ ସେ ବହୁବାର ଭୋଟରେ ଆଗେଇ ଯିବେ ଏବଂ ସେ ବିଜୟ ଲାଭ କରିବେ।
ଶାସକ ବିଜେଡିର ଅଭେଦ୍ୟ ଦୁର୍ଗ କନ୍ଧମାଳ। 2019 ନିର୍ବାଚନରେ ବିଜୟ ଲାଭ କରି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି BJD. Bureau report, Kalinga TV. ଆସନ୍ତାକାଲି ବରଗଡ଼ ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସକାଳ 11ଟା 10 ମିନିଟ୍ରେ ବରଗଡ଼ ଜିଲ୍ଲା ଅତାବିରାରେ ସାଧାରଣ ସଭାରେ ଯୋଗଦେବେ ନବୀନ। ପରେ ପଦ୍ମପୁର ଏବଂ ପାଟନାଗଡ଼ରେ ନିର୍ବାଚନ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ସେ। ଅପରାହ୍ନ 2ଟା 35ରେ ବେଲପଡ଼ାରେ ବିଶାଳ ରୋଡ୍ ଶୋରେ ଯୋଗଦେବେ ନବୀନ। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଦେଇ ଲୋଇସିଂହା ଯାଏ ରୋଡ୍ ଶୋ କରିବେ। ବରଗଡ଼ରେ ନବୀନ ରାତ୍ରିଯାପନ କରିବେ। ନବୀନଙ୍କ ଗସ୍ତକୁ ନେଇ ବରଗଡ଼ର ବିଜେଡି ନେତା ଏବଂ କର୍ମୀ ଏବେ ବେଶ୍ ଉତ୍ସାହିତ। ବରଗଡ଼ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରା ଏବଂ ରୋଡ୍ ଶୋ କରୁଛନ୍ତି। ଘରକୁ ଘର ବୁଲି ଭୋଟରଙ୍କୁ ଭେଟିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ରରେ ପୁଣି ବିଜେଡି ବାଜି ମାରିବ ବୋଲି ଆଶା ରଖିଛନ୍ତି ପ୍ରସନ୍ନ।
ମୋ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି କୌଣସି ବ୍ୟକ୍ତି ନୁହନ୍ତି, ମୋ ଆଗରେ ବଡ଼ ଚ୍ୟାଲେଞ୍ଜ ମୋ ଅଞ୍ଚଳର ସମସ୍ୟା। ମୁଁ ଭାବେ ତାହା ହିଁ ମୋ ପାଇଁ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜର ମୁକାବିଲା ମୁଁ କରୁଛି। ସାଧାରଣ ସମୟରେ ବି କରୁଛୁ ଏବଂ ନିର୍ବାଚନର ପ୍ରକ୍ରିୟା ଭିତରେ ସାର ଜରିଆରେ ମଧ୍ୟ ଆମେ କରୁଛୁ। ତେଣୁ ବ୍ୟକ୍ତି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଅଞ୍ଚଳ ଏବଂ ଅଞ୍ଚଳର ସମସ୍ୟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ କମ୍ପୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଲୋକସଭା ଆସନ ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ସିଂଦେଓ ବିଭିନ୍ନ ସ୍ଥାନରେ ଚଳାଇଛନ୍ତି କ୍ୟାମ୍ପେନିଂ। ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରାରେ ଯୋଗଦେଇ ଭୋଟ ମାଗୁଛନ୍ତି। ତାଙ୍କ ସହିତ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ମିଶି ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ଆଉ 4 ଦିନ ସମୟ ବାକି। ଏହି ପର୍ଯ୍ୟାୟରେ ରହିଛି ଆସିକା ଲୋକସଭା କ୍ଷେତ୍ର। ଏହି କ୍ଷେତ୍ରରେ ବିଜେଡି 5 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। ଲୋକସଭା ଆସନ ସହିତ ବିଧାନସଭାରେ ଆସିକା, କବିସୂର୍ଯ୍ୟନଗର, ଖଲ୍ଲିକୋଟ ଏବଂ ସାନଖେମୁଣ୍ଡି ପାଇଁ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଛି।
ଆସିକା ଲୋକସଭା, ଏହା ଅଧୀନରେ ରହିଛି ମୁଖ୍ୟମନ୍ତ୍ରୀ ନବୀନଙ୍କ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳି। ଆସିକା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରମିଳା ବିଷୋୟୀ। ପ୍ରମିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ପ୍ରାର୍ଥୀ ଅନିତା ପ୍ରିୟଦର୍ଶିନୀ। ଉଭୟ ନବାଗତାଙ୍କ ମଧ୍ୟରେ ଲଢ଼େଇ ହେଉଛି।
ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ସହଯୋଗ କରିଛନ୍ତି। ସବୁ କ୍ଷେତ୍ରରେ ମା ମାନେ ଯେଉଁ ପ୍ରକାରେ ଆଗୁଆ ହେବା, ସେ ପ୍ରକାରେ ଆଗୁଆ ହେବା ପାଇଁ ଚେଷ୍ଟା କର। ତମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କର ହାତ ମୁଠା ଜୋର କରି ଆଗକୁ ଯିବା ପାଇଁ ଚେଷ୍ଟା କର।
ବିଜେଡି ଆସିକା ଲୋକସଭା କ୍ଷେତ୍ର ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରରେ 4 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। କବିସୂର୍ଯ୍ୟନଗରରୁ ପ୍ରାର୍ଥୀ ଅଛନ୍ତି ଲତିକା ପ୍ରଧାନ, ଖଲିକୋଟରୁ କେ କେ ସୂର୍ଯ୍ୟମଣି ବୈଦ୍ୟ, ଆସିକା ବିଧାନସଭାରୁ ମଞ୍ଜୁଳା ସ୍ୱାଇଁ ଓ ସାନଖେମୁଣ୍ଡିରୁ ପ୍ରାର୍ଥୀ ଅଛନ୍ତି ନନ୍ଦିନୀ ଦେବୀ। ନନ୍ଦିନୀ ଦେବୀଙ୍କୁ ଛାଡ଼ି ଅନ୍ୟ 3 ବିଧାୟକ ପ୍ରାର୍ଥୀ ନୂଆ ମୁହଁ। କବିସୂର୍ଯ୍ୟନଗରରୁ ବିଧାୟିକା ଥିବା ଭି ସୁଜ୍ଞାନ କୁମାରୀ ଦେଓ ନିର୍ବାଚନ ଲଢ଼ୁନଥିବାରୁ ତାଙ୍କ ସ୍ଥାନରେ ପ୍ରାର୍ଥୀ ଅଛନ୍ତି ଲତିକା ପ୍ରଧାନ। ଆସିକା ବିଧାନସଭାରୁ ବରିଷ୍ଠ ନେତା ଲଡୁକିଶୋର ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ମୋ ଉପରେ, ଭି ସୁଜ୍ଞାନୀ ଦେବଙ୍କର ବି ଆଶୀର୍ବାଦ ରହିଛି। ସେ ଅନେକ ମାତ୍ରାରେ ସମ୍ପୂର୍ଣ୍ଣ ସହାୟତା ସେ ସମ୍ପୂର୍ଣ୍ଣ ମାତ୍ରାରେ କରୁଛନ୍ତି, ମୋତେ ସେ ଗାଇଡ଼ ମଧ୍ୟ କରୁଛନ୍ତି।
ଆଜ୍ଞା, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି କି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ବିକାଶ ଧାରା, ତାଙ୍କର ଆଦର୍ଶ ନୀତି, ଯାହା ତାଙ୍କର ଯେଉଁ ଶାନ୍ତି ରହିଯାଇଛି ରୋଡ଼ ଜାଗା, ସେଇଟା ମୁଁ ଜିତିଲା ପରେ ସେଇଟା ଫାର୍ଷ୍ଟ ମୁଁ ସେ କାମଟା କରିବି।
ଓ ମୋର ଜନସାଧାରଣଙ୍କର ଆଶା ବହୁତ ଅଛି, ତାଙ୍କେ ଯେଉଁ ନିର୍ଦ୍ଦେଶ ଦେବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ପାଳନ କରିବି, ମୁଁ ଆଶା ରଖୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଖଲିକୋଟ ନିର୍ବାଚନ ରାଣୀ ସାହେବ, ମୁଁ ଧନ୍ୟବାଦ ଜଣାଉଛି। ଏ ଅଞ୍ଚଳ ବିକାଶ କରିବା ମୁଁ ଚେଷ୍ଟା କରିବି, ରାଣୀ ମାଙ୍କ ଅଧୁରା ସ୍ୱପ୍ନ ପୂର୍ଣ୍ଣ କରିବି।
ଆସିକାରେ ବିଜେଡିର ନାରୀ ଶକ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଅନ୍ୟ ଆସନଗୁଡ଼ିକ ମଧ୍ୟରେ ଟିଟଲାଗଡ଼ରୁ ଟୁକୁନି ସାହୁ ଏବଂ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ଜନତା ହେଉଛନ୍ତି ଆମର ଭଗବାନ। ସେମାନେ ଯାହା ଆମକୁ ଦେବେ, ଫଳ ଯାହା ଦେବେ, ଯାହା ତାଙ୍କର ମତାମତ ରହିବ, ତାକୁ ନେଇ ହିଁ ଆମେ ଆଗକୁ ଯାଉ। ତେଣୁ ଘର ଘର ବୁଲି ପ୍ରତ୍ୟେକଙ୍କୁ ଅନୁରୋଧ କରିବାର ଆମର କର୍ତ୍ତବ୍ୟ।
ଲୋକସଭା ଓ ବିଧାନସଭାରେ ମହିଳାଙ୍କ ସଂଖ୍ୟା ବଢ଼ାଇବାକୁ ବିଜେଡି ଉଦ୍ୟମ ଆରମ୍ଭ କରିଛି। ପାର୍ଲାମେଣ୍ଟ ପାଇଁ 33% ଟିକେଟ୍ ମହିଳାଙ୍କୁ ଦିଆଯାଇଛି। ଆସିକା ଅଧୀନରେ ଥିବା 7 ବିଧାନସଭା ପାଇଁ 4 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। Bureau report, Kalinga TV.
ସେପଟେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଏଠାରେ ଦୁଇ ପୁରୁଖା ନେତାଙ୍କ ସହିତ ଜଣେ ନବାଗତା ମହିଳାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ବିଜେଡି ଏଠାରେ ନୂଆ ମୁହଁ ଉପରେ ଭରସା କରିଛି, ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି।
ଲୋକସଭା ଆସନ ପାଇଁ ଜୋରଦାର ପ୍ରଚାର ଚାଲିଛି। ବିଜେଡିରୁ ପ୍ରାର୍ଥୀ ଅଛନ୍ତି ନବାଗତା ସୁନିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ସୁନିତା ନବାଗତା ଥିଲେ ମଧ୍ୟ ରାଜନୈତିକ ପରିବାରରୁ ଆସିଛନ୍ତି, ତେଣୁ ରାଜନୀତିର ଗଣିତ ସହିତ ପରିଚିତ। ସ୍ୱଳ୍ପ ଦିନ ଭିତରେ ତାଙ୍କର ଲୋକପ୍ରିୟତା ବଢ଼ିଛି। କେନ୍ଦ୍ର ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ନବୀନଙ୍କ ମହିଳା ସଶକ୍ତିକରଣ ଆଦି ପ୍ରସଙ୍ଗ ସହିତ ନବୀନଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବାକୁ ଆଧାର କରିଛନ୍ତି ସୁନିତା।
ଆମ ଦଳକୁ ସୁନ୍ଦରଗଡ଼ ସୁଯୋଗ ଦେଇନାହାନ୍ତି, ଆମକୁ ମାନେ ତାଙ୍କ ସେବା କରିବା ପାଇଁ ମୌକା ଦେଇନାହାନ୍ତି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏ ଜିନିଷଟା ଗୋଟେ ସୁଯୋଗ ଦିଅନ୍ତୁ। ବିଭିନ୍ନ ପ୍ରକାର ମାନେ ଆମ ଖଣି ଖାଦାନରେ ଭରପୁର ଥାଇକି ଆମ ଲୋକ ହିଁ ସବୁଠୁ ଗରିବ ହେଇକି ରହିଛନ୍ତି, ପଛରେ ପଡ଼ିଛନ୍ତି ସବୁ କ୍ଷେତ୍ରରେ। ଯଦି ନାରୀକୁ କୌଣସି ଦଳ ସମ୍ମାନ ଦେଇଛି, ସେଇଟା ହେଉଛି କେବଳ ହିଁ ଆମମାନେ ବିଜୁ ଜନତା ଦଳ। ବାକି ଲୋକ କହୁଛନ୍ତି କିନ୍ତୁ କେବେ କରିକି ଦେଖେଇ ନାହାନ୍ତି। ଏ 33% ରିଜର୍ଭେସନ୍ କଥା ଯେଉଁ କହିଲେ, ସେଟା ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏଭଳିଆ ପଦକ୍ଷେପ ନେଇଛନ୍ତି।
ସୁନିତା ବିପକ୍ଷରେ ଅଛନ୍ତି କଂଗ୍ରେସର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କି। 2009ରେ ସ୍ୱାଧୀନ ଓ 2014ରେ ସମତା କ୍ରାନ୍ତି ଦଳରୁ ବୀରମିତ୍ରପୁର ବିଧାନସଭା ଆସନ ଜିତିଥିଲେ। ଏବେ କଂଗ୍ରେସରେ ମିଶି ସୁନ୍ଦରଗଡ଼ ଲୋକସଭା ଆସନ ପ୍ରାର୍ଥୀ। ଜର୍ଜଙ୍କର ବୀରମିତ୍ରପୁର ଅଞ୍ଚଳରେ ଦବଦବା ରହିଛି। ରଘୁନାଥପଲ୍ଲୀ ଓ ରାଜଗାଙ୍ଗପୁରରେ ମଧ୍ୟ ତାଙ୍କ ପ୍ରତି କିଛି ସମର୍ଥନ ରହିଛି। ଅନ୍ୟ ସ୍ଥାନରେ କିନ୍ତୁ ଲୋକପ୍ରିୟତା ନାହିଁ।
ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର, ତାଙ୍କର ଅବହେଳା, ୟାଙ୍କର ଅବହେଳା, ତାକୁ ମୁଖ୍ୟ ହିସାବରେ ଆୟୋଜନ କରି ଆମେ ନିର୍ବାଚନ ଲଢ଼ୁଛୁ। ମୋର ଗୋଟେ ଫୋର୍ସ ଥିଲା, ମୁଁ ଜଏନ୍ କଲି କଂଗ୍ରେସରେ। କଂଗ୍ରେସର ନିଜସ୍ୱ ଫୋର୍ସ ଥିଲା। ଦୁଇଟା ମିଶି ସାରିଲା ପରେ ଆମେ ଆଉଟ୍ ଅଫ୍ 7 ଆମେ ଜିତିବା ଏବଂ ଆମର MP ସିଟ୍ଟା ଆରାମରେ ନିର୍ଦ୍ୱନ୍ଦ୍ୱରେ ଆମେ ଜିତିପାରିବା, କିଛି ଅସୁବିଧା ନାହିଁ।
ସୁନ୍ଦରଗଡ଼ର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଚାରିଥରର ସାଂସଦ, ଦୁଇଥର କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ରାଜନୀତିରେ ପୋଖତ ଖେଳାଳି। ଏଥର କିନ୍ତୁ ତାଙ୍କୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡୁଛି। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ହେଉ କି ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଶ୍ରୁତି ହେଉ, ଏହାକୁ ପାଳନ କରିବାରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଜୁଏଲକୁ ଅଡୁଆରେ ପକାଇଛି।
ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋର ପ୍ରତି, ସମସ୍ତେ ମିଶିକରି କାମ କରିବାର, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି।
ସୁନ୍ଦରଗଡ଼ରେ ଦୁଇ ପୋଖତ ରାଜନେତାଙ୍କ ସହିତ ନବାଗତ ସୁନିତାଙ୍କ ଲଢ଼େଇ। ଏହି ଲଢ଼େଇରେ ସୁନିତା ବାଜି ମାରି ନେବେ ବୋଲି ଆଶା ରଖିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି। ରାଜ୍ୟରେ ଲୋକସଭା ଆସନ କ୍ଷେତ୍ରରେ ଅନ୍ୟତମ ଚର୍ଚ୍ଚିତ ଆସନ କେନ୍ଦୁଝର। କାରଣ ଏହି ଆସନରୁ ଲଢ଼ୁଛନ୍ତି ଜଣେ ସର୍ବକନିଷ୍ଠ ପ୍ରାର୍ଥୀ, ସେ ବି ଜଣେ ମହିଳା। ମାତ୍ର 26 ବର୍ଷ ବୟସରେ ବିଜେଡି ତାଙ୍କୁ କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। କିନ୍ତୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ମାତ୍ରେ ବିରୋଧୀ ଦଳ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଥିଲେ। ତାକୁ ଖାତିର ନକରି ଆଗକୁ ବଢ଼ି ଚାଲିଛନ୍ତି ଚନ୍ଦ୍ରାଣୀ ମୁର୍ମୁ।
I'm glad that Chandrani Murmu, granddaughter of Harihar Soren, late MP Keonjhar, has joined the Biju Janata Dal.
ନବୀନ ବାବୁଙ୍କର ୱିମେନ୍ ଏମ୍ପାୱାରମେଣ୍ଟ ପ୍ରତି ତାଙ୍କର ଭାବନା, ତାଙ୍କର କମିଟମେଣ୍ଟ ମୋତେ ତାଙ୍କ ପାର୍ଟି ତରଫରୁ ଟାଣି ଆଣିଛି।
ଏପ୍ରିଲ 1ର ଏ ଘୋଷଣା ପରେ ଓଡ଼ିଶା ରାଜନୀତି ଆକାଶରେ ଆବିର୍ଭାବ ହେଲା ନୂଆ ଚନ୍ଦ୍ରାଣୀ। ବିଜେଡିରେ ମିଶିବାର ଦିନକ ଭିତରେ ଚନ୍ଦ୍ରାଣୀ ହେଲେ କେନ୍ଦୁଝର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ।
Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat.
ଆରମ୍ଭ ହେଲା ଚର୍ଚ୍ଚା, କିଏ ଚନ୍ଦ୍ରାଣୀ, କ'ଣ ପରିଚୟ? ଚନ୍ଦ୍ରାଣୀଙ୍କ ମୂଳ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ପୂର୍ବତନ ସାଂସଦ ହରିହର ସୋରେନଙ୍କ ନାତୁଣୀ ଚନ୍ଦ୍ରାଣୀ। କୁସୁମୀ ବ୍ଲକ ଅଙ୍ଗାରପଦା ଗାଁରେ ରହୁଛନ୍ତି ତାଙ୍କ ସମ୍ପର୍କୀୟ। ଚନ୍ଦ୍ରାଣୀଙ୍କ ବୟସ 26। 2017ରେ ମେକାନିକାଲରେ ବିଟେକ୍ ପାସ୍ କରିଥିଲେ। ୟଙ୍ଗ ଟେକ୍ନୋକ୍ରାଟ ଚନ୍ଦ୍ରାଣୀ। ନବୀନଙ୍କ 33% ଫର୍ମୁଲାରେ ମିଳିଛି କେନ୍ଦୁଝର ଟିକେଟ୍। କିନ୍ତୁ ମଇଦାନରେ ଅସଲ ପରୀକ୍ଷା। ପିଲାବେଳୁ ରାଜନୀତି ପ୍ରତି ଥିଲା ସ୍ୱତନ୍ତ୍ର ଆକର୍ଷଣ। ଏବେ ସୁଯୋଗ ମିଳିଛି କିଛି କରି ଦେଖାଇବା ପାଇଁ।
ଦେଖିବେ, ଛୁଆବେଳେ ତ ମୁଁ କେବେ ଭାବିନଥିଲି କି ମୁଁ ରାଜନୀତିରେ ପାଦ ଦେବି, କିନ୍ତୁ ଯେହେତୁ ମୋ ଅଜା ଶ୍ରୀଯୁକ୍ତ ହରିହର ସୋରେନ, ସେ ଜଣେ ଏକ୍ସ MP ଥିଲେ, ତ ଘରେ ସଦାବେଳେ ହଲଚଲ ଥାଏ, ଲୋକ ଆସନ୍ତି ତାଙ୍କୁ ଭେଟିବା ପାଇଁ। ତ ସେଇ ଛାପଟା ରହିଥିଲା କି ଜଣେ ସେ ଏତେ ବଡ଼ ନେତା, ତାଙ୍କୁ ଲୋକ ଭଲ ପାଉଛନ୍ତି, ଏତେ ଭଲ ପାଇବା ଅଛି ତାଙ୍କ ମନରେ ତାଙ୍କ ପାଇଁ। ତ ସେଇ ଜିନିଷଟା ମୋର ଅଛି, ଦେଖିଛି ମୁଁ। ମୋର ଫର୍ଷ୍ଟ ଇନ୍ସପିରେସନ୍ ସେ କହିବାକୁ ଗଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଏତେ ଛୋଟ ବୟସରେ ମୋତେ ଏତେ ବଡ଼ ସୁଯୋଗ ମିଳିଯିବ, ସେଇଟା ମୁଁ ଆଦୌ ଚିନ୍ତା କରିନଥିଲି।
ଆରମ୍ଭ ହୋଇସାରିଛି ପ୍ରଚାର। ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ ଓ କରଞ୍ଜିଆ ଭଳି ନିର୍ବାଚନ ମଣ୍ଡଳୀ ବୁଲି ବୁଲି ପ୍ରଚାର କରୁଛନ୍ତି।
ଯେହେତୁ ମୁଁ ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, ବର୍ତ୍ତମାନ କିଛି ଦିନ ହେବ ମୁଁ ରାଜନୀତିରେ ଓହ୍ଲେଇଛି। ତେଣୁ ଯେତେ ସବୁ ମୋ ଅଞ୍ଚଳର ମୋ 6ଟା ନିର୍ବାଚନ ମଣ୍ଡଳୀ କେନ୍ଦୁଝରର ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଆମ କରଞ୍ଜିଆ ମୟୂରଭଞ୍ଜର, ତ ତାଙ୍କର କନସର୍ଣ୍ଣ MLAs ମାନଙ୍କ ସହିତ ମୁଁ କ୍ୟାମ୍ପେନିଂ କଲି। ସମସ୍ତେ ବହୁତ ସହଯୋଗ ଦେଲେ ତାଙ୍କର। ଦେଖିବେ, ଆମ ଦଳର ସର୍ବେସର୍ବା ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମୋତେ ଟିକେଟ୍ ଦେଇଛନ୍ତି, ତାଙ୍କ ହିସାବରେ ଆମେ ଚାଲିବା। କିନ୍ତୁ ସନାତନ ମହାକୁଡ଼ ଯେ, ସେ ବି ଜଣେ ବରିଷ୍ଠ ନେତା, ଆଉ ସେ ସ୍ୱୟଂ ନିଜେ ଆସିକି ଯେଉଁଦିନ ମୁଁ ନମିନେସନ୍ ଫାଇଲ୍ କରୁଥିଲି, ସେ କଲେକ୍ଟରେଟ୍ରେ ପହଞ୍ଚିକି ତାଙ୍କ ସମର୍ଥନ ମୋତେ ଦେଇଥିଲେ, ତାଙ୍କ ଆଶୀର୍ବାଦ ଦେଇଥିଲେ। ତ ନିହାତି ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଜଣେ ଏତେ ବଡ଼ ନେତା ସେ ମୋତେ ସମର୍ଥନ ଦେଉଛନ୍ତି, ତ ତାଠୁ ବଡ଼ ଆଉ କ'ଣ କଥା ହେଇପାରିବ ମୋ ପାଇଁ?
ଚନ୍ଦ୍ରାଣୀଙ୍କ ମନୋବଳ ଦୃଢ଼। ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ରାଜନୈତିକ ମଇଦାନରେ ଲଢ଼େଇ ଜାରି ରଖିଛନ୍ତି। ରାଜନୀତିର ରାସ୍ତା କିନ୍ତୁ ସହଜ ନୁହେଁ। ଆଜିକାଲି ଦୃଢ଼ ମନୋବଳା ମହିଳା ରାଜନେତାଙ୍କୁ କାଉଣ୍ଟର କରିବାକୁ କିଛି ଗୋଷ୍ଠୀ ସୋସିଆଲ ମିଡିଆର ସାହାରା ନେଉଛନ୍ତି, ମିଥ୍ୟା ତଥ୍ୟ ପ୍ରଚାର କରୁଛନ୍ତି। ଟ୍ରୋଲିଂ ଆର୍ମି ଜରିଆରେ ତାକୁ ଅଧିକ ସେୟାର କରି ମିଛକୁ ସତ କରିଦେଉଛନ୍ତି। ଆଉ ତାର ଶିକାର ହେଲେ ଚନ୍ଦ୍ରାଣୀ। ସୋସିଆଲ ମିଡିଆକୁ ଆସିଲା ଚନ୍ଦ୍ରାଣୀଙ୍କ ମର୍ଫଟ ଭିଡିଓ। ଅଭିଯୋଗ ହେଲା ଥାନାରେ, ଜଣାପଡ଼ିଲା ବିରୋଧୀ ଗୋଷ୍ଠୀର ଚାଲ।
ଦେଖାଯାଉଥିଲା, ହଠାତ୍ ଆପଣ ରାଜନୀତି ଆସିଲେ ଅଳ୍ପ ବୟସରେ, ଆପଣଙ୍କୁ କିଛି ଲୋକ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ। କ'ଣ କହିବେ ତ, ଆପଣଙ୍କୁ କ'ଣ ପ୍ରତିକ୍ରିୟା ରଖିବେ?
ଦେଖିବେ, ଆପଣ ଯେଉଁଟା କହୁଛନ୍ତି ସେଇଟା ନିହାତି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା ମୋ ନାଁରେ। ତେଣୁ ମୁଁ କହିବି କି ସେଇଟା ଗୋଟେ ବିରୋଧୀ ଦଳର ଗୋଟେ ଷଡ଼ଯନ୍ତ୍ର ଥିଲା ମୋର ମନୋବଳ ଭାଙ୍ଗିବାକୁ। କିନ୍ତୁ ମୁଁ ସେ ପ୍ରତି ବେଶୀ ଗୁରୁତ୍ୱ ଦେବାକୁ ଚାହେଁ ନାହିଁ। ମୋ ଫୋକସ୍ ପୁରା ମୁଁ ବର୍ତ୍ତମାନ ମୋର କ୍ୟାମ୍ପେନିଂରେ ଲଗେଇ ଦେଇଛି। ତ ଏସବୁ ଛୋଟ ଜିନିଷ ମୁଁ କହି ରଖିବାକୁ ଚାହିଁବି କି ମୁଁ କ'ଣ, ମୁଁ ପ୍ରାର୍ଥୀ ହିସାବରେ କାହିଁକି, ଅନ୍ୟ କୌଣସି ଝିଅ, ମା, ଭଉଣୀ, ତାଙ୍କ ନାଁରେ ବି ଯଦି ଏମିତି କିଛି ଅପପ୍ରଚାର କରାଯାଏ, ତ ଏଇଟା ବହୁତ ଭୁଲ। ତେଣୁ ଯିଏ ବି କରୁଛନ୍ତି, ମୁଁ କହିବି ଆଜ୍ଞା, ଏସବୁ କରିବା ବନ୍ଦ କରିଦିଅନ୍ତୁ।
ଯେଉଁ ଭିଡ଼ିଓଟି ଥିଲା ସେଇଟା ପ୍ରକୃତରେ ସତ ଥିଲା ନା ମନଗଢ଼ା ଥିଲା?
ତାର ପ୍ରମାଣ ତ ହେଇଗଲା, ଆମେ ତ କମ୍ପ୍ଲେନ୍ ବି ଦେଲୁ ଆଉ ପ୍ରମାଣିତ ବି ହେଇଥିଲା। ଯେଉଁମାନେ ଆରୋପି ଥିଲେ ସେମାନେ ଗିରଫ ବି ହେଲେ, ଆଉ କ'ଣ ଦରକାର ପ୍ରମାଣ?
ଚନ୍ଦ୍ରାଣୀ ଭାଇରାଲ ଭିଡିଓ ପଛରେ କେଉଁ ଦଳ ରହିଛି କହିଲେ ନାହିଁ, କିନ୍ତୁ ଏ ମାମଲାରେ ଗିରଫ ହୋଇଛନ୍ତି କେନ୍ଦୁଝର ବିଜେପି ସୋସିଆଲ ମିଡିଆ ସଂଯୋଜକ ଜୟଦେବ ଗିରି ଓ ଭଦ୍ରକ ବିଜେପି IT ସେଲ୍ର ସଂଯୋଜକ ଚିନ୍ମୟ ସେନାପତି। ଏଥିରୁ ସ୍ପଷ୍ଟ ଷଡ଼ଯନ୍ତ୍ର ପଛରେ ରହିଛି କେଉଁ ଦଳ। ଏଥିରେ କିନ୍ତୁ ଭାଙ୍ଗି ନାହାନ୍ତି ଚନ୍ଦ୍ରାଣୀ, ଅଧିକ ସୁଦୃଢ଼ ହୋଇ ଆଗକୁ ବଢ଼ିଛନ୍ତି, ବିଜୟ ପାଇଁ ଆଶାବାଦୀ ଅଛନ୍ତି। କେନ୍ଦୁଝର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଅଛନ୍ତି ଅନନ୍ତ ନାୟକ ଓ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ମୋହନ ହେମ୍ବ୍ରମ। ସର୍ବକନିଷ୍ଠ ସାଂସଦ ପ୍ରାର୍ଥୀ ବିଜେଡିର ଚନ୍ଦ୍ରାଣୀ ରାଜନୀତିରେ ନବାଗତ ହେଲେ ମଧ୍ୟ ପ୍ରମାଣ କରୁଛନ୍ତି ସେ କୌଣସି ଗୁଣରେ କମ୍ ନୁହନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀରେ ଟ୍ରକ୍ ଭର୍ତ୍ତି ଗ୍ରାଇଣ୍ଡର ଏବଂ ରେଫ୍ରିଜରେଟର ଜବତ। ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ ଏହାକୁ ଜବତ କରାଯାଇଛି। କଣାସ ବ୍ଲକ ନୁପୁରିଙ୍ଗାଠାରେ ଚଢ଼ାଉ ବେଳେ ଏହାକୁ ଜବତ କରାଯାଇଛି। ନିର୍ବାଚନ ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ କିମ୍ବା ଭୋଟରମାନଙ୍କୁ ପ୍ରଲୋଭିତ କରିବାକୁ ଏଗୁଡ଼ିକ ବାଣ୍ଟିବାକୁ ଅଣାଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ଅଧିକ ତଦନ୍ତ କରାଯାଉଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
ରେଫ୍ରିଜରେଟର୍ସ ଆଉ ଗ୍ରାଇଣ୍ଡର୍ସ ନେଇକି ଯାଉଥିଲା, ଆଉ ସେଇଟା ନିଶ୍ଚିତ ଭାବରେ ଆର ଆମେ ଆପ୍ରିହେଣ୍ଡ କରୁଛୁ ବାଣ୍ଟିବା ପାଇଁ, ପ୍ରଲୋଭିତ କରିବା ପାଇଁ ଭୋଟରମାନଙ୍କୁ ତ ଅଟକେଇଛନ୍ତି। ଡିଟେଲ ଏନକ୍ୱାରି ଚାଲିଛି, ଜଣାପଡ଼ିବ।
ଆସନ୍ତା 18ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବରଗଡ଼ ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଆଜି ଦିନ ତମାମ ବୁଲିଥିଲୁ। କିଭଳି ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ନିର୍ବାଚନ ରଣନୀତି ନେଇ କ'ଣ କହୁଛନ୍ତି, ଏନେଇ ତାଙ୍କ ସହିତ ପ୍ରଚାର କାର୍ଯ୍ୟରେ ବୁଲିଥିଲୁ ଗୋଟିଏ ଦିନ।
18 ତାରିଖରେ ହେବାକୁ ଯାଉଛି ବରଗଡ଼ର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ। ଏହି ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ କ୍ୟାମ୍ପେନ୍ ଟ୍ରେଲରେ ଆମେ ଯିବା। ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି 2 ଦିନ ପାଇଁ, ପ୍ରସନ୍ନ ଆଚାର୍ଯ୍ୟ ଏଥିପାଇଁ କିଭଳି ଭାବରେ କ୍ୟାମ୍ପେନ୍ କରୁଛନ୍ତି, କେମିତି ମିଶୁଛନ୍ତି, ସେ ନେଇ ଆମେ ଯିବା ତାଙ୍କ ସହିତ କ୍ୟାମ୍ପେନ୍ ଟ୍ରେଲରେ। 2019 ନିର୍ବାଚନର ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ସଂସଦୀୟ କ୍ଷେତ୍ର ହେଉଛି ବରଗଡ଼। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରଗଡ଼ ସଂସଦୀୟ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସୁଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ, କ'ଣ ଇସ୍ୟୁ ରହିବ, କ'ଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଗୋଟିଏ ମୁଦ୍ଦା, ବିକାଶର ମୁଦ୍ଦା। ଆମେ 50 କଥା କହି ଡାଇଭର୍ଟ କରିବା ପାଇଁ ଚାହୁଁନୁ ଜନମତକୁ। ଓଡ଼ିଶାର ବିକାଶ, ଓଡ଼ିଶାର ସବୁ ବର୍ଗର ଲୋକଙ୍କର ବିକାଶ, ଓଡ଼ିଶାର ସବୁ ଅଞ୍ଚଳର ସମତୁଲ ବିକାଶ ଏବଂ ସେ ବିକାଶର ମୁଦ୍ଦାକୁ ନେଇକରି ଅତୀତରେ ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ଲୋକ ଆମକୁ ପ୍ରବଳ ସମର୍ଥନ ଦେଇଥିଲେ ଏବଂ ସେଇ ବିକାଶର ମୁଦ୍ଦାକୁ ନେଇକରି ମଧ୍ୟ ଆମେ ଏଥର ନିର୍ବାଚନକୁ ଆମେ ଯାଉଛୁ।
ଯେଉଁଭଳି ଭାବରେ କୃଷିକୁ ନେଇକରି ଫୋକସ୍ରେ ରହିଛି ନବୀନଙ୍କ ସରକାର, ବିଜୁ ଜନତା ଦଳ ଫୋକସ୍ରେ ରଖିଛି, କାଳିଆ ଯୋଜନା କଥା କୁହନ୍ତୁ, ତ ତାକୁ ନେଇକରି ଯେଉଁଭଳି ଭାବରେ ବିଜେପି ତାକୁ ଷ୍ଟଲ୍ କରିଛି, ତାକୁ ସେ ନେଇକରି କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
କୃଷି ଓ କୃଷକ ସବୁବେଳେ ଆମର ଫୋକସ୍ରେ। ଏଇଟା ନୁହେଁ ଯେ ଆଜି ନିର୍ବାଚନ ଆସିଛି ତେଣୁ କୃଷି ଓ କୃଷକକୁ ଆମେ ଫୋକସ୍ରେ ରଖିଛୁ। କୃଷି ଓ କୃଷକର ସମତୁଲ ବିକାଶ ନହେଲେ ଓଡ଼ିଶାର ବିକାଶ ଅସମ୍ଭବ ହୋଇପଡ଼ିବ। ଆମ ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ। ସେଥିପାଇଁ ଆପଣ ଦେଖିଥିବେ ଯେ ଅନେକ ଅନେକ ଯୋଜନା ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଯେ ଏଇ 5 ବର୍ଷ ଭିତରେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଜଳସେଚିତ କରିବୁ। ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ଇଣ୍ଟେରିୟର ଏରିଆରେ ଆମର ଯେଉଁ ଡିପ୍ ବୋରୱେଲ୍ କାର୍ଯ୍ୟକ୍ରମ ଚାଲିଛି, ସେ ଗୋଟେ ସଫଳ କାର୍ଯ୍ୟକ୍ରମ ଏବଂ ସେଇ ଜରିଆରେ ଆମେ ହଜାର ହଜାର ଲକ୍ଷ ଲକ୍ଷ ଏକର ଜମିକୁ ଯେଉଁଠି ପାଣି ପାଉନଥିଲା ଆମେ ପାଣି ଦେବା ପାଇଁ ଚେଷ୍ଟା କରିଛୁ, କୃଷକର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ। କାଳିଆ ଯୋଜନା ଭାରତବର୍ଷର କୃଷି ଓ କୃଷକ ପାଇଁ ସର୍ବଶ୍ରେଷ୍ଠ ଯୋଜନା ଏବଂ ଆପଣ ଜାଣିଥିବେ ଯେ ଖୋଦ୍ ପ୍ରଧାନମନ୍ତ୍ରୀ ସରକାରୀ ଦଳ ଦିଲ୍ଲୀର ମଧ୍ୟ ବାହାରେ ସମାଲୋଚନା କଲେ ମଧ୍ୟ ଘର ଭିତରେ କାଳିଆ ଯୋଜନାକୁ ପ୍ରଶଂସା କରୁଛନ୍ତି ସେମାନେ। ଏବଂ କାଳିଆ ଯୋଜନାର କେବଳ ଏତିକି ନୁହେଁ ଯେ ଆମେ ପ୍ରତ୍ୟେକ ଚାଷ ପାଇଁ, ରବି ଓ ଖରିଫର ଚାଷ ପାଇଁ ଚାଷୀକୁ 5-5 ହଜାର ଟଙ୍କା ତାର ବ୍ୟାଙ୍କ ଆକାଉଣ୍ଟ ଜମା କରିବୁ, ସେଟା one portion of the total scheme. ଯେଉଁମାନେ ଧାନ ଚାଷ ବା ଗହମ ଚାଷ ନକରି ଅନ୍ୟାନ୍ୟ ଚାଷ କରିବେ, କୁକୁଡ଼ା ଚାଷ, ଅଣ୍ଡା ଚାଷ, ମାଛ ଚାଷ, ଛେଳି ଚାଷ, ତାଙ୍କୁ ବି ବ୍ୟବସ୍ଥା କରାଯାଉଛି ଏଥିରେ। ଯେଉଁ କୃଷକମାନଙ୍କର ପୁଅ ଝିଅମାନେ ଭଲ ପାଠ ପଢ଼ୁଛନ୍ତି କିନ୍ତୁ ଅର୍ଥାଭାବରୁ ଉଚ୍ଚଶିକ୍ଷା କରିପାରୁନାହାନ୍ତି, ବାପା ମା ତାଙ୍କୁ ଉଚ୍ଚଶିକ୍ଷା ପାଇଁ ଆଫୋର୍ଡ଼ କରିପାରୁନାହାନ୍ତି, ତାଙ୍କର ଶିକ୍ଷାର ଦାୟିତ୍ୱ ସରକାର ବହନ କରିବେ। ଚାଷୀର ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ଡେଥ୍ ହେଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ, ଗୁଡ଼ାଏ ଯୋଜନା କାଳିଆରେ ଆମେ କରିଛୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି। ପଶ୍ଚିମ ଓଡ଼ିଶାର ରାଜେନ୍ଦ୍ର ନାରାୟଣ ସିଂଦେବ ଓ ହେମାନନ୍ଦ ବିଶ୍ୱାଳ ପରେ ସେ ତୃତୀୟ ବ୍ୟକ୍ତି ହେବେ ଯିଏକି ମୁଖ୍ୟମନ୍ତ୍ରୀ ହେବେ ଅଞ୍ଚଳରୁ ପଞ୍ଚମ ଥର ପାଇଁ। ତ କ'ଣ କହିବେ ତା ସେ ନେଇକରି ଫୋକସ୍ କେତେ ଦୂର ରହିଛି ଆଉ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି?
ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଉତ୍ସାହ ସୃଷ୍ଟି ହେଇଛି ଯେ ଆମ ଅଞ୍ଚଳର ଯେ ବିଧାୟକ ହେବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସ୍ୱାଭାବିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କ ଭିତରେ ଏକ ସକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେଉଛି।
ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ 7ଟି ନିର୍ବାଚନ ମଣ୍ଡଳୀରେ ବରଗଡ଼ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି, ଫୋକସ୍ ରହିଛି ସେଇଠି, ତ କ'ଣ ଦେଖୁଛନ୍ତି ଆପଣ, ଫଳାଫଳ ଦେଖୁଛନ୍ତି ଯେତେବେଳେ ଯେଉଁଦିନ ନିର୍ବାଚନ ବାହାରିବ 23 ମେରେ କ'ଣ?
ନା, ଆଗରୁ ତ ଆମ ନେତା କହିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21ରୁ 21 ଲୋକସଭା ସିଟ୍ ଏବଂ 2014ର ରେକର୍ଡ଼ ଭାଙ୍ଗିବୁ ବିଧାନସଭାରେ, ଆହୁରି ଅଧିକ ସଂଖ୍ୟାରେ ଜିତିକରି ଆସିକରି ପୁଣି ସରକାର ଗଠନ କରିବୁ। ଡେମୋକ୍ରେସିରେ ସମସ୍ତଙ୍କର ରହିବାର ଅଧିକାର ଅଛି, କିନ୍ତୁ ଯିଏ ଲୋକଙ୍କ ପାଇଁ କାମ କରିଛି, ଲୋକଙ୍କ ସହିତ ଅତି ପରିଚିତ, ଲୋକଙ୍କ ଜନଜୀବନ ସହିତ ପରିଚିତ, ଲୋକଙ୍କ ବିପଦ ଆପଦରେ ଯିଏ ଉପସ୍ଥିତ, ଲୋକ ନିଶ୍ଚିତ ଭାବରେ ସେମାନଙ୍କୁ ସମର୍ଥନ କରିବେ ଏବଂ ରେକର୍ଡ଼ ସଂଖ୍ୟକ ଭୋଟରେ ଆମର ବିଜୟ ହେବ।
ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହୋଇଥିବାରୁ ଅଧିକ ଉତ୍ସାହିତ ଅଛନ୍ତି କର୍ମୀ ଆଉ ଭୋଟରମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ବିଧାୟକ ଭାବେ ପାଇ ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଆଉ ଯାହା ଆଶା କରୁଛନ୍ତି ଯେ ଏଠାରେ ଏକ ପ୍ରକାର 7-0 ଭିକ୍ଟ୍ରି ହେବ ଆଉ ପୁଣି ଥରେ ବରଗଡ଼ ଲୋକସଭା ଆସନ ଦଖଲ କରିବ ବିଜେଡ଼ି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ରାଜ୍ୟରେ ଏବେ ଡବଲ ତାତି। ଗୋଟିଏ ପଟେ ନିର୍ବାଚନ ତାତି, ଆରପଟେ ସୂର୍ଯ୍ୟଙ୍କ ଉତ୍ତାପରେ ଜଳିଲାଣି ସାରା ଓଡ଼ିଶା। ଆଜି 11 ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ଏଠାରେ ତାପମାତ୍ରା 43.5 ଟପିଛି। ସେଭଳି ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ଡେଇଁଛି। ତାତି ବଢ଼ୁଥିବା ବେଳେ ବିଭିନ୍ନ ସ୍ଥାନରେ ଜଳକଷ୍ଟ ବି ଦେଖାଗଲାଣି।
ନୂଆପଡ଼ା ଜିଲ୍ଲା ଚିଚେର ଗାଁରେ ପିଇବା ପାଣିର ସମସ୍ୟା। ଗାଁରେ ରୁହନ୍ତି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ। ଦୁଇଟି ନଳକୂଅ ମଧ୍ୟରୁ ଗୋଟିଏରୁ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି, ଅନ୍ୟଟି ଅଚଳ ପଡ଼ିଛି। 16 ଲକ୍ଷ ଟଙ୍କା ବ୍ୟୟରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା କରାଯାଇଛି। ହେଲେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଚିଚେର ଗାଁର ହେର୍ନାପଡ଼ା ଓ ବାଗପଡ଼ାରେ ପାଣି ପହଞ୍ଚୁନାହିଁ। ଫଳରେ ଲୋକମାନେ 2 କିଲୋମିଟର ଦୂରରେ ଥିବା ଏକ ପୋଖରୀରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ଖାଲ କୋଡ଼ୁଛୁଁ ଆର୍ ନେ ପାଝରଲା ବେଲେ ଆର୍ କୋଡ଼ି କରି ଆର୍ ସେଟା ଫୁଟେ ଫୁଟେ ଏମିତି ବୁଡ଼େ କରି ନଉଛୁଁ। ଖାଲି ପାଇପ୍ ଏମିତି ରାସ୍ତାରେ ଅଛେ ଯେ ନା କେ ହେନା ପେନ୍ ପୁନା ନେଇ ନା ନେଇ ଆସବାର୍ ନା ପାଇପ୍ ତି ଦିଛେ ଯେ କି ହେନା।
ପେନ୍ ଖାଉଛୁଁ ଯେ ନଲର ପେନ୍ ଖାଉଛୁଁ, ଗୋଡ଼ ହାତ ଦୁଖୁଛେ, ଗାଗର ମୁଡ଼ ଦୁଖୁଛେ, ପେନ୍ ନେଇ ମିଲୁଛେ। ପେନ୍ ପାଇପ୍ ଦିଛେ, ସେ ପେନ୍ ନେଇ ଆବାର୍ ନା ଆମର ଛୁମକି। ଦୁସରା ଦୁସରା ଗାଁର ଲୋକ ଖାଉଛତ୍, ଆମର ପରା ଦୁଇ ପରା ନେଇ ଖାଇବାର୍।
ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକମାନେ ପଞ୍ଚାୟତର ସରପଞ୍ଚ ଓ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗକୁ ଅନେକ ଥର ଅବଗତ କରିଛନ୍ତି। ହେଲେ କୌଣସି ସମାଧାନ ନ ହେବାରୁ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଖାଲ କୋଡ଼ି କରି ଆଜ୍ଞା, ସେଟା ଗାଟା କୋଡ଼ି କରି କେତେ କିଲି ଆପଣ ଖରା ତପ ଦେଖିବ 12 ବଜା, ରାତିରେ 3 ବଜେ, ରାତି 4 ବଜେ ଏମିତି ଉଠି କରି ପାଣି ଯାଉଛନ୍ ଆଜ୍ଞା। ବହୁତ କିଲିବିଲି ଖୋଜନ୍। କିଛି ପାଇପ୍ ଯେତେ ତୋପା ହେଇଛି ଆଜ୍ଞା, କୋଟି କୋଟି ଟଙ୍କାର ପାଇପ୍ ତୋପା ହେଇଛି, ସେ ପାଇପ୍ ସକ୍ସେସ୍ କେବେ ବି ନାଇଁ ହେବାର୍।
ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଆମେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛୁ ସରକାରଙ୍କ ତରଫରୁ। ଯେମିତିକି ଯେଉଁ ଏରିଆ ଗୁଡ଼ାକରେ ବହୁତ ପାଣିର ସମସ୍ୟା ରହିଛି, ବର୍ତ୍ତମାନ ଜଳସ୍ତର କମିଯାଇଛି, ଆମେ ସେ ଏରିଆ ଗୁଡ଼ାକରେ ଟ୍ୟାଙ୍କର ଯୋଗେ ଲୋକମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିଛୁ।
ଦିନକୁ ଦିନ ଖରା ବଢ଼ୁଥିବାରୁ ତୁରନ୍ତ ପାଣି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଖୋଜ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନୂଆପଡ଼ା ଜିଲ୍ଲା ଲଖନା ଥାନା ପୁଟକେଲପହା ଗାଁରୁ ନିଖୋଜ ଥିବା ଦୁଇ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ନାଁ ପଦ୍ମିନୀ ମାଝୀ ଏବଂ ମୋନାବତୀ ମାଝୀ। ଗତ ଗୁରୁବାର ଦିନ ଦୁଇ ଜଣ ସାପ୍ତାହିକ ବଜାର ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ଲଖନା ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ ଗାଁ ନିକଟ ଜଙ୍ଗଲରୁ ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ଆଜି ପଦ୍ମିନୀଙ୍କ ବାହାଘର ହେବାକୁ ସ୍ଥିର ହୋଇଥିଲା। ଲଖନା ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ଲାଗି ପଠାଇବା ସହିତ ତଦନ୍ତ କରୁଛି। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଦୁଇ ଜଣ ଗୁରୁତର। ମୃତକ ହେଲେ ଯାଜପୁର ଧର୍ମଶାଳା ଥାନା ବ୍ରହ୍ମପୁର ଗାଁର ରଜତ ମଲ୍ଲିକ। ରଜତ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ବାଇକ୍ରେ ଚଣ୍ଡିଖୋଲରୁ ମହାବିନାୟକ ମନ୍ଦିର ଯାଇଥିବା ବେଳେ ସୁଭଦ୍ରାପୁର ନିକଟରେ ତାଙ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ରଜତଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ମାତିଲେ ଏଟିଏମ୍ ଲୁଟେରା। ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତମାନେ। ଯାଜପୁର ଧର୍ମଶାଳା ଥାନା ନେଉଳପୁର ଛକ ନିକଟରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଟିଏମ୍ ମେସିନ୍ ତାଡ଼ି ନେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏଟିଏମ୍ରେ 12,500 ଟଙ୍କା ରହିଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଏହା ସାଙ୍ଗକୁ ଆଜି ହନୁମାନ ଜୟନ୍ତୀ। ଦିଅଙ୍କୁ ପଣା ଲାଗି ସହିତ ବିଭିନ୍ନ ସ୍ଥାନରେ ପଣାର ଆସର ଜମିଛି। କେବଳ ଓଡ଼ିଆ ନବବର୍ଷ ନୁହେଁ, ପଞ୍ଜାବ, ଆସାମ, ତାମିଲନାଡୁରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ନୂଆବର୍ଷ।
ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ଓଡ଼ିଆ ନବବର୍ଷ। ଏଥିପାଇଁ ରାଜ୍ୟର ପୁରପଲ୍ଲୀ ଚଳଚଞ୍ଚଳ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହ ମନ୍ଦିରରେ ଜମିଛି ଭିଡ଼। କେନ୍ଦୁଝର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ବାର୍ଷିକ ଉତ୍ସବ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପ୍ରତ୍ୟୁଷରୁ ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ ପରେ ମା ସୁନାବେଶରେ ଦର୍ଶନ ଦେଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଆରମ୍ଭ ହୋଇଛି ଏକ ମାସ ବ୍ୟାପୀ ଶୀତଳ ଉପଚାର ନୀତି। ଭୋର 4ଟାରେ ବାବାଙ୍କ ପହୁଡ଼ ଖୋଲିଥିଲା। ପରମ୍ପରା ଅନୁସାରେ ଗୋପାଳ ଭକ୍ତମାନେ ଲମ୍ବା ଲାଇନରେ ଆସି ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିଛନ୍ତି। ଏଥିସହ ମହାବିଷୁବ ସଂକ୍ରାନ୍ତି ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ସଂକ୍ରାନ୍ତି ଦିନ ମାଆଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି, ମାଆଙ୍କୁ ଦର୍ଶନ କରିବୁ।
ମହାବିଷୁବ ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆ ନବବର୍ଷ, ତେଣୁ ହଜାର ହଜାର ଭକ୍ତ ସମବେତ ହୋଇଥିବା ସମସ୍ତ ଓଡ଼ିଶା ପ୍ରାନ୍ତରୁ ଆସିଥିବା ବିଭିନ୍ନ ଭକ୍ତଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ବାବାଙ୍କ ପ୍ରତି ଭକ୍ତମାନଙ୍କର ବହୁତ ବିଶ୍ୱାସ ଅଛି, ଆଉ ସେମାନଙ୍କର ପୂର୍ବରୁ ବହୁତ ଦୀର୍ଘ ବର୍ଷ ଧରିକି ଏ ପାଣି ବୈଶାଖ ମାସରେ ମହାବିଷୁବ ସଂକ୍ରାନ୍ତିରେ ସେମାନେ ଜଳ ଢାଳନ୍ତି ଠାକୁରଙ୍କ ଉପରେ, ଏବଂ ବାବାଙ୍କର ବହୁତ ବିଶ୍ୱାସ ଆଶା ମଧ୍ୟ ରହିଛି। ଏ ବର୍ଷ ମାସ ଭରି ମଧ୍ୟ 30 ଦିନ ବୈଶାଖ ମାସ ସବୁଦିନ ପାଣି ଢାଳିବେ।
ପ୍ରତ୍ୟେକ ଏଇ ବୈଶାଖ ମାସରେ ମାସ ସୋମବାର ଦିନ ଏଇଭଳି ବି ଭକ୍ତମାନେ ଆସି ଗୋପାଳ ଭକ୍ତମାନେ ପାଣି ଢାଳନ୍ତି।
ମହାବୀର ହନୁମାନଙ୍କ ଜୟନ୍ତୀ ଧୁମଧାମରେ ପାଳନ ହୋଇଛି। କଟକର ଖପୁରିଆ ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କ ଭିଡ଼। ସେହିପରି ଭୁବନେଶ୍ୱର 108 ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କରିଛନ୍ତି। ପୁରୀର ଜାଗା ଆଖଡ଼ାମାନଙ୍କରେ ଇଷ୍ଟଦେବ ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଛି। ପୂଜାର୍ଚ୍ଚନା ପରେ ଛତୁଆ ଓ ପଣା ଭୋଗ କରାଯାଇଛି। ଆଖଡ଼ା ଘରେ ନୂଆ କରି ମଲ୍ଲବିଦ୍ୟା ଓ ବ୍ୟାୟାମ ଶିକ୍ଷା ମଧ୍ୟ ଆରମ୍ଭ ହୋଇଛି।
ପାଞ୍ଜି ଅନୁସାରେ ନୂଆବର୍ଷ ଆଜି, ଆଉ ହନୁମାନଙ୍କର ପଞ୍ଚମୁଖୀ ହନୁମାନ ଭାସି ଆସିକି ଆସିଥିଲେ, ଗଛ ମୂଳେ ଲାଗିଥିଲେ।
ମୁଁ ତ ବହୁତ ଦିନ ହେଲାଣି ଆଉଛି ଏଠି, ମନ୍ଦିରରେ ବହୁତ ଇଏ ଅଛି, ଆଉ ମୁଁ ଭଲ ଭାବରେ ଜାଣିଛି, ଭଲ ଇଏରେ ମନ୍ଦିର, ଆଉ ମୁଁ ଦର୍ଶନ କରିକିନି ଯାଏ ସବୁବେଳେ।
ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ସ୍ଥାନରେ ଜମିଛି ପଣା ଆସର। ସେହିପରି ଆଜି ଶେଷ ହୋଇଛି 14 ଦିନ ଧରି ପାଳନ ହେଉଥିବା ଦଣ୍ଡଯାତ୍ରା। ଗଞ୍ଜାମର ବିଭିନ୍ନ ସ୍ଥାନରେ ମାନସିକଧାରୀମାନେ ପୂଜାର୍ଚ୍ଚନା କରି ଯାତ୍ରା ଉଦଯାପନ କରିଛନ୍ତି।
ଆଜି ଆମ ଘରେ ଘରେ ଓଡ଼ିଶାରେ ପାଳନ ହେଉଛି ପଣା ସଂକ୍ରାନ୍ତି ରୂପରେ, ଆଉ ଶ୍ରୀ ମହାବୀର ଶ୍ରୀ ହନୁମାନଜୀଙ୍କ ଜୟନ୍ତୀ ଉତ୍ସବ ବି ଆଜି ପାଳନ କରାଯାଉଛି।
ମଲ୍ଲଯୁଦ୍ଧ ହେଲା ଜଗନ୍ନାଥ ମନ୍ଦିରର କଳା ସଂସ୍କୃତିକି ବଞ୍ଚେଇଥାଏ। ନାଗା ମେଢ଼, ପରଶୁରାମ, ରାବଣ ଏକୁ ବି ବଞ୍ଚେଇଥାଏ। ଆମର କାଲି ରାମନବମୀଠୁ ଏଇ କଳା ବିତରଣ ହେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରେ ମଧ୍ୟ ପାଳିତ ହୋଇଛି ନୂଆବର୍ଷ। ପଞ୍ଜାବରେ ବୈଶାଖୀ, ଆସାମରେ ରୋଙ୍ଗଲି ବିହୁ ଓ ତାମିଲନାଡୁରେ ପୁଥାନ୍ଦୁକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। Bureau report, Kalinga TV.
Cuttack ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କର ନୀଳିମା ରାଣୀ ସଭାଗୃହରେ ଓଡ଼ିଆ ନବବର୍ଷ ଏବଂ ବିଷୁବ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଜାତୀୟ ଭାଷା ସାହିତ୍ୟ ଏବଂ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶା ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ସଭାପତି ବିଜୟ କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ସଂଘମିତ୍ରା ମିଶ୍ର, ଔପନ୍ୟାସିକ ଭାଗୀରଥୀ ଦାସ, ମୁମ୍ବାଇ ଓଡ଼ିଆ ସୋସାଇଟିର ସଭାପତି ସୁରେନ୍ଦ୍ର ମହାପାତ୍ର, ସମାଜସେବୀ କ୍ଷିତୀଶ ପାତ୍ର ଏବଂ ରବୀନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଆଗାମୀ ଓଡ଼ିଶାର ସମ୍ପାଦକ ଆଶିଷ କୁମାର ଚକ୍ରବର୍ତ୍ତୀ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ ପରେ ଅତିଥିମାନେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଅଭିଭାଷଣ ରଖିଥିଲେ। ଶେଷରେ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥର ଶ୍ରେଷ୍ଠ ଓଡ଼ିଆ ସମ୍ମାନରେ ସାହିତ୍ୟିକ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ, ବିଷୁବ ସାହିତ୍ୟ ସମ୍ମାନରେ ଔପନ୍ୟାସିକ ଭାଗୀରଥୀ ଦାସ ଏବଂ ବିଷୁବ ସାହିତ୍ୟ ସମ୍ମାନରେ ଡକ୍ଟର ସଂଘମିତ୍ରା ମିଶ୍ରଙ୍କୁ ସମ୍ମାନିତ କରାଯାଇଛି। ଅନ୍ୟ କିଛି ପ୍ରତିଭାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଆଜି ଏଇ ଯେଉଁ ଉତ୍ସବଟି କଲରାବାଙ୍କରେ ପାଳିତ ହେଲା ବିଷୁବ ମିଳନ, ଏ ବିଷୁବ ମିଳନର ପଛଆଡ଼େ ବହୁତ ତପସ୍ୟା ଅଛି। ସେ ତପସ୍ୟାର ମୂଳ ହେଉଛନ୍ତି ଶ୍ରୀମତୀ ନୀଳିମା, ସ୍ୱର୍ଗତା ନୀଳିମା ସାମନ୍ତ, ଯାହାଙ୍କ ସ୍ମୃତିରେ ଏ ରଘୁନାଥପୁରର ଏଇ ଯେଉଁ ଆଦର୍ଶ ଗ୍ରାମଟି ପ୍ରତିଷ୍ଠିତ ହେଇଛି ଓ ତାଙ୍କର ପୁତ୍ର ଆମର ଅଚ୍ୟୁତ ବାବୁ ସେ ଜଣେ ଅତ୍ୟନ୍ତ ପୃଥିବୀ ବିଖ୍ୟାତ ବ୍ୟକ୍ତି ହେଇଛନ୍ତି। ତାଙ୍କର ବଂଶ ପରମ୍ପରା ଏସବୁ ମିଶି ରଘୁନାଥପୁର ଏ ଅଞ୍ଚଳର ସମଗ୍ର ସାଂସ୍କୃତିକ ଚେତନାକୁ ଜାଗ୍ରତ କରିବା ପାଇଁ ଏହି ଉତ୍ସବଟି ଆରମ୍ଭ ହେଇଛି।
ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ଏ ଯେଉଁ ବିଷୁବ ମିଳନ କରାଯାଇଛି, ଏହା ଅତ୍ୟନ୍ତ ମାନେ ବହୁତ ଦରକାର ଥିବା ଜିନିଷ ଏବଂ ଏହାର ଉନ୍ନତି ହେବା ଦରକାର ଏବଂ ଏଭଳି ଉତ୍ସବ ପ୍ରତି ଗାଁରେ ମଧ୍ୟ ହେବା ଦରକାର। ତେଣୁ ଏହା କେବଳ ବିଷୁବ ନୁହେଁ, ଏହା ଓଡ଼ିଆ ଭାଷାର ସୁରକ୍ଷା ନିମିତ୍ତ ବି ଉଦ୍ଦିଷ୍ଟ।
ଏ ଯେଉଁ ଆଗାମୀ ଓଡ଼ିଶା ତରଫରୁ ଯେଉଁ ବିଷୁବ ମିଳନ ଆଜି ଅନୁଷ୍ଠିତ ହେଇଛି, ଏଠି ଯୋଗ ଦେଇକରି ମୁଁ ବହୁତ ଖୁସି। କାରଣ ଏକାଠି ଏତେ ଲୋକ ବସି ଭାଷା ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରିବା, ସମସ୍ତଙ୍କ ଭିତରେ ଗୋଟେ ଆବେଗ ଅଛି, ଗୋଟେ ଭାବପ୍ରବଣତା ଅଛି, ଏମିତି ସହଜରେ ମିଳେ ନାହିଁ।
ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁର ଗାଁରେ ମା ଗଡ଼ଚଣ୍ଡୀଙ୍କ ପୀଠରେ ଖାଇ ଫୋଡ଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନସିକଧାରୀମାନେ ମାସାଧିକ କାଳ ବ୍ରତ ପାଳନ କରି ଆଜିର ଦିନରେ ମାଙ୍କର ପାଖକୁ ଆସିଥାନ୍ତି। ଦେହରେ ନୂତନ ବସ୍ତ୍ର, ମଥାରେ ମାଙ୍କ ସିନ୍ଦୁର, ହାତରେ କତା ରସି ଏବଂ ଲୁହା କଣ୍ଟା ଧରି ମାନସିକଧାରୀ ଅପେକ୍ଷା କରି ରହିଥାନ୍ତି। ମାଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ କାଳିସୀ ସାଥିରେ ନେଇ ପୋଖରୀ କୂଳକୁ ଯାଇଥାନ୍ତି। ସେଠାରେ ସେମାନଙ୍କ ଅଣ୍ଟାରେ ଲୁହାର କଣ୍ଟା ଫୋଡ଼ା ଯାଇଥାଏ। ପରେ ପୋଖରୀ କୂଳରୁ ଏକତ୍ରିତ ହୋଇ ଖାଇ ନିକଟକୁ ମାନସିକଧାରୀ ପହଞ୍ଚିଥାନ୍ତି। ସେଠାରେ ଦୁଇଟି କାଠ ଗଣ୍ଡି ବନ୍ଧା ଯାଇଥାଏ। ଗୋଟିଏ ପାର୍ଶ୍ୱ ଦଉଡ଼ି ସାହାଯ୍ୟରେ ଧରାଯାଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ମାନସିକଧାରୀ ଅଣ୍ଟାରେ ଲାଗିଥିବା କଣ୍ଟାର ରସିକୁ ବନ୍ଧା ଯାଇଥାଏ। ଶୂନ୍ୟ ଶୂନ୍ୟ ମୁହଁ ତଳକୁ କରି ଶ୍ରଦ୍ଧାଳୁଙ୍କ ଆଡ଼କୁ ଚାହିଁ ଘୁରିଥାନ୍ତି। ଏହି ସମୟ ପରେ ଯେଉଁ ପିଲାଙ୍କର କିଛି ରୋଗ ବା ମାନସିକ ଥାଏ, ସେମାନଙ୍କୁ ହାତରେ ଧରି ଘୁରିଥାନ୍ତି। ମାନସିକଧାରୀମାନେ ଏହି ଦିନ ଉପବାସ ରହିବା ସହିତ ଠାକୁରଙ୍କ ଆଜ୍ଞାରେ ଅତି ପବିତ୍ରତା ଏବଂ ନିଷ୍ଠାର ସହିତ ରହୁଥିବାରୁ କୌଣସି କ୍ଷତି ହୋଇନଥାଏ। ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ସମସ୍ତଙ୍କ ମା ମାନେ ଉପାସନା କରନ୍ତି ମାଙ୍କ ପାଖରେ ଯେ ମୋ ପୁଅର କ'ଣ ହେଲା, ଯଦି ଭଲ ହେଇଯିବ ମା ସେମାନେ ପାଟୁଆ ହେଇ ବୁଲିବେ, ଖାଇ ଫୋଡ଼ରେ ବୁଲିବେ। ତେଣୁ ସେଇ ଯେଉଁ କଣ୍ଟା, ସେଇ କଣ୍ଟାରେ ସେମାନେ କ'ଣ କରନ୍ତି ନା ଫୋଡ଼ା ହେଇକିରି 20-25 ଫୁଟ ହାଇଟ୍ର ଶୂନ୍ୟ ଝୁଲାରେ ଦଉଡ଼ିରେ ଲାଗି ସେମାନେ ବୁଲିଥାନ୍ତି।
ସାଧାରଣ ଗୋଟେ ସେଫ୍ଟି ପିନ୍ ଫୋଡ଼ିଗଲେ ଆମେ ଟିଟାନାସ୍ ଇଞ୍ଜେକ୍ସନ୍ ନେଉଛେ। ଏଠି ଆଜ୍ଞା 6 mm ରଡ଼୍, ଲୁହା ରଡ଼୍ ଫୋଡ଼ା ଯାଉଛି, କାହାରି ଗୋଟେ ଆଜ୍ଞା ବ୍ଲଡ଼ ବାହାରି ଦେଖିବେନି। ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ସେ ପୋଖରୀ ତୁଠରୁ ମାଟି ଯାଇ ସେ ପିଠିରେ ଏମିତି ଘଷା ହେଇକିରି କଣ୍ଟାଟା ଫୋଡ଼ାଯାଏ। ଆଉ ଯେତେବେଳେ କଣ୍ଟା, ସେଇ କଣ୍ଟା ସାହାଯ୍ୟରେ ଆଜ୍ଞା 20-30 ଫୁଟ ଉପରେ ଝୁଲିକିରି 8-10 ପିଲା ଧରିକି ସେଥିରେ ବୁଲିବା, ସମସ୍ତେ ଆନନ୍ଦ ମନରେ ବୁଲିବେ, କେହି ଗୋଟେ କଷ୍ଟ ବି ଅନୁଭବ କରିବେ ନାହିଁ।
ମାସେ ଉପବାସ କରିଥାନ୍ତି, ତାଙ୍କୁ ଯାଇକି ପୋଖରୀ କୂଳେ କଣ୍ଟା ଫୋଡ଼ା ହୁଏ, ଆସିକି ଝୁଲନ୍ତି ଆଉ ପିଲାମାନେ ଛୋଟ ଛୋଟ ପିଲାଙ୍କୁ ବି ଝୁଲାନ୍ତି।
ଭୋଟ ତାରିଖ ପାଖେଇ ଆସିବା ସହିତ ଜମୁଛି ପ୍ରଚାର। ଆସନ୍ତା 29 ତାରିଖରେ ମୟୂରଭଞ୍ଜ ଲୋକସଭା ସମେତ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ମତଦାନ ହେବ। ଏଥିପାଇଁ ସବୁ ରାଜନୈତିକ ଦଳ ପ୍ରଚାର ଚଳାଇଛନ୍ତି। ଘର ଘର ଯାଇ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ବିଜେଡି ପକ୍ଷରୁ ପ୍ରଚାର ସହିତ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବାରିପଦା ବିଜୁ ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବାମନଘାଟି ଉପଖଣ୍ଡର ଜେଏମ୍ଏମ୍ ସଭାପତି ହରେକୃଷ୍ଣ ମଣ୍ଡଳଙ୍କ ସହିତ ଶତାଧିକ ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜେଏମ୍ଏମ୍ ନେତାଙ୍କ ଯୋଗଦାନ ପରେ ବିଜେଡି ଜିଲ୍ଲାରେ ଅଧିକ ଶକ୍ତିଶାଳୀ ହୋଇଛି। ଏନେଇ ନେତା ଏବଂ କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳ ମଧ୍ୟ ଏଥି ପଛରେ ପଡ଼ିନାହିଁ। ଘର ଘର ବୁଲି ଲୋକଙ୍କ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ଆରମ୍ଭ କରିଦେଇଛି ବିଜୁ ଜନତା ଦଳ ଏବଂ ଏଥିସହିତ ଦଳକୁ ସୁଦୃଢ଼ କରିବା ପାଇଁ ସଂଗଠନ ମଧ୍ୟ ମଜବୁତ କରିଛି ବିଜୁ ଜନତା ଦଳ। ଆଜି ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରୁ ବହୁ ନେତା ଓ କର୍ମୀ ଏ ଦଳରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ସାମିଲ ହୋଇଛନ୍ତି ଏବଂ ଦଳକୁ ମଜବୁତ କରିଛନ୍ତି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ସଭାପତି ଅଛନ୍ତି ଦେବାଶିଷ ମହାନ୍ତି, ତାଙ୍କୁ ପଚାରି ବୁଝିବା ଏହି ମିଶ୍ରଣ ପର୍ବ କ'ଣ ରହିଛି ଏବଂ କେତେ ସୁଦୃଢ଼ ହୋଇଛି ଦଳ ଏବଂ ଯେଉଁ ନିର୍ବାଚନ ଆଗକୁ ଯେଉଁ ନିର୍ବାଚନ ଅଛି ସେ ନିର୍ବାଚନକୁ ପ୍ରଚାର କିଭଳି ଭାବେ ଆରମ୍ଭ ହୋଇଛି ଏବଂ ଲୋକେ କିଭଳି ଭାବେ ଗ୍ରହଣ କରୁଛି ବିଜୁ ଜନତା ଦଳକୁ ମୟୂରଭଞ୍ଜ ଜିଲ୍ଲାରେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୟୂରଭଞ୍ଜବାସୀ ଖୁବ୍ ଭଲ ପାଆନ୍ତି। ଅତୀତରେ ମଧ୍ୟ 9ରୁ 9 ବିଧାନସଭା ଆସନ ଏବଂ ଲୋକସଭା ଆସନରେ ବିଜୁ ଜନତା ଦଳକୁ ମୟୂରଭଞ୍ଜବାସୀ ଆଶୀର୍ବାଦ କରିଛନ୍ତି। ଏବର୍ଷ ଏଥର ମଧ୍ୟ ଯେଉଁ ନିର୍ବାଚନ ହେଉଛି, ସେଇ ନିର୍ବାଚନରେ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମହାନ୍ତି, ଯିଏ ଏସ୍ଡିସିର ଚେୟାରମ୍ୟାନ୍, ତାଙ୍କର ନିଶ୍ଚିତ ଭାବରେ ବିଜୟ ହେବ ଏବଂ 9କୁ 9 ବିଧାନସଭା ଆସନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ, ତାହା ମୋର ଆଶା ଏବଂ ବିଶ୍ୱାସ। କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ବିଜୁ ଭବନଠାରେ ଅନୁଷ୍ଠିତ ହେଲା, ବାମନଘାଟି ଅଞ୍ଚଳର ଶତାଧିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତୃତ୍ୱମାନେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଦଳରେ ଯୋଗଦାନ କଲେ ଏବଂ ସେମାନେ ସଂକଳ୍ପ ନେଇଛନ୍ତି ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡିକୁ ଏବଂ ରାଇରଙ୍ଗପୁର ଅଞ୍ଚଳର ଯିଏ ଆମର ପ୍ରାର୍ଥୀ ବାସନ୍ତୀ ଅପାକୁ ନିଶ୍ଚିତ ଭାବରେ ସେମାନେ ଜିତେଇବା ପାଇଁ ଦିନ ରାତି ଅହରାତ୍ର ପରିଶ୍ରମ କରିବେ।
ଦେଖନ୍ତୁ, ଯେଉଁ ଗୋଟିଏ କଥା ମୁଁ ସ୍ପଷ୍ଟ କହିବାକୁ ଚାହେଁ ଯେ ଆମ ସମସ୍ତଙ୍କ ହୃଦୟର ସ୍ପନ୍ଦନ ହେଉଛନ୍ତି, ଆମ ସମସ୍ତଙ୍କ ଆଦର୍ଶ ଉତ୍ସାହ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଯେଉଁଠି ନବୀନ ପଟ୍ଟନାୟକ ଅଛନ୍ତି ସେଇଠି ବିକାଶ ଅଛି। ଏବଂ ଆପଣ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଉତ୍ସାହ ଯେଉଁଠି ଅଛି ସେଠି ଅନ୍ୟ ଦଳର କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ହୋଇ ଆସି ଆମ ଦଳରେ ଯୋଗ ଦେଉଛନ୍ତି। ଆଜି ବହୁତ ଧନ୍ୟବାଦ ଜଣେଇବି ବାମନଘାଟି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି ହରେକୃଷ୍ଣ ମଣ୍ଡଳ ଏବଂ ତାଙ୍କ ସହଯୋଗୀମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମର ଶକ୍ତି ବୃଦ୍ଧି କରିଛନ୍ତି। ଏବଂ ଯେଉଁ ଜିନିଷଟା ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ଆଦର୍ଶରେ ଚାଲେ, ବିଜୁ ଜନତା ଦଳ ଉନ୍ନତି ରାସ୍ତାରେ, ବିକାଶ ରାସ୍ତାରେ ଚାଲେ, ସେଇ ରାସ୍ତାରେ ସମସ୍ତେ ଚାଲିବାକୁ ସମସ୍ତେ ମଧ୍ୟ ଇଚ୍ଛା କରିଥାନ୍ତି। କାରଣ ଏ ଦଳ ହେଉଛି ବିକାଶର ଦଳ, ଏ ଦଳ ହେଉଛି ଉନ୍ନତିର ଦଳ, ଏ ଦଳ ହେଉଛି ଉତ୍ସାହର ଦଳ। ଏବଂ ଆମେ ସମସ୍ତେ ମିଶିକି ଯେଉଁ ବିଜୁ ଜନତା ଦଳ ଚିହ୍ନ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ସଂକଳ୍ପ କରିଛୁ। ଏହି ବର୍ଷ ମଧ୍ୟ ଆପଣ ଦେଖିବେ ଏହି ନିର୍ବାଚନ ରଣାଙ୍ଗନରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ପରାହତ ହେବେ। କାରଣ ବିଜୁ ଜନତା ଦଳ କୌଣସି ବିକଳ୍ପ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୌଣସି ବିକଳ୍ପ ନାହିଁ। କାରଣ ସେ ତାଙ୍କର ଗୋଟିଏ ହିଁ ଏଜେଣ୍ଡା, ସେ ହେଲା ବିକାଶ ଏବଂ ଉନ୍ନତି।
ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦିନକ ପରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। କନ୍ଧମାଳ, ସୁନ୍ଦରଗଡ଼, ଆସିକା, ବରଗଡ଼ ଏବଂ ବଲାଙ୍ଗୀରରେ ଚାଲିଛି ଜୋରଦାର କ୍ୟାମ୍ପେନ୍। ଦେଖିବାକୁ ମିଳୁଛି ଷ୍ଟାର ପ୍ରଚାର। କାଲି ବରଗଡ଼ରେ ରହିଛି ନବୀନଙ୍କ ମାରାଥନ ପ୍ରଚାର। ଆସିକାରେ ନାରୀ ଶକ୍ତି। ଲୋକସଭାରେ ପ୍ରମିଳା ବିଷୋୟୀଙ୍କ ସହିତ 4 ବିଧାନସଭାରେ ଲଢୁଛନ୍ତି ମହିଳା। ସେପଟେ କେନ୍ଦୁଝରରେ ବିରୋଧୀ ଷଡ଼ଯନ୍ତ୍ର ସତ୍ତ୍ୱେ ଦୃଢ଼ ମନା ହୋଇ ଆଗକୁ ବଢୁଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ରାଜ୍ୟରେ ଡବଲ ତାତି, ନିର୍ବାଚନ ତାତି ସହିତ ସୂର୍ଯ୍ୟଙ୍କ ଉତ୍ତାପରେ ଜଳିଲାଣି ସାରା ଓଡ଼ିଶା। 43.5 ଡିଗ୍ରୀ ସହିତ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 40 ଡେଇଁଲା ପାରଦ। 16ରୁ କାଳବୈଶାଖୀ ସମ୍ଭାବନା। ତାତି ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ ଜଳକଷ୍ଟ। ଏବଂ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିଅଙ୍କୁ ପଣା ଲାଗି ସହିତ ବିଭିନ୍ନ ସ୍ଥାନରେ ପଣାର ଆସର। ସେପଟେ ଆଜି ପାଳିତ ହେଉଛି ହନୁମାନ ଜୟନ୍ତୀ। ଆଜିର ଖବରକୁ ଏଠି ରଖିବା। ନମସ୍କାର।